ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରି ଆପଣମାନଙ୍କୁ ମାର୍କେଟ ବିଲ୍ଡିଂ ନେଇଯାଉଛି। ଦୀର୍ଘ 2 ବର୍ଷ ପରେ ବା କରୋନା ପରେ ମୁଁ ବାହାରିଲି ମୋର ଅତି ପ୍ରିୟ ମାର୍କେଟ ବିଲ୍ଡିଂ, ଆଉ ଯେଉଁଟାକି ଭୁବନେଶ୍ୱରର ୟୁନିଟ୍ 2ରେ ଅଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସମସ୍ତେ ଜାଣିଥିବେ, ସବୁଠୁ ଓଡ଼ିଶାର ଶସ୍ତା ମାର୍କେଟ କହିଲେ କୁହାଯିବ ମାର୍କେଟ ବିଲ୍ଡିଂ ୟୁନିଟ୍ 2। ଆମେ ମା ଝିଅ ଆସିଯାଇଛୁ। ମୋ ଝିଅର କିଛି ଜିନିଷ କିଣାକିଣି କରିବାର ଥିଲା।
ଏଇଠି ଘର ପିନ୍ଧା ସାର୍ଟ ଗୁଡ଼ା ଦେଖିବ ପ୍ୟାଣ୍ଟ ଯୋଉଠୁ ନେଇଥିଲୁ।
ଆଉ ତା ସାଙ୍ଗେ ମୋର ବି କିଛି କିଣାକିଣି। ଆଉ ଲାଗୁଛି ସବୁ ରାସ୍ତାଘାଟ ସବୁ କିଛି ଯେମିତି ଚେଞ୍ଜ ହେଇଗଲା ଭଳିଆ ଲାଗୁଛି।
ଏମିତି ଟାୱେଲ ଗୋଟେ ତେଲ ଇଏ
ଆଉ ମୋତେ ଲାଗୁଛି ମୁଁ ଯେମିତି ପଞ୍ଜୁରୀ ଭିତରେ ଥିଲି ଆଉ ବାହାରି ଆସିଛି, ମାନେ ମୁକ୍ତିର କି ଆନନ୍ଦ ସେମିତି ଲାଗୁଛି। ମାନେ କରୋନାର ପଞ୍ଜୁରୀ ଭିତରେ ଆମେ ରହିଯାଇଥିଲୁ। ଯାହା ହଉ, କରୋନା ଆଉ ନ ଆସନ୍ତା କି।
ସୋହା, ବାପାଙ୍କର ଏମିତିଆ ପ୍ୟାଣ୍ଟ ନେଇଯିବା କି, ଯେମିତିଆ ପିନ୍ଧନ୍ତି? ନା, ଯେଉଁ ଘରେ ଆଗରୁ ପିନ୍ଧୁଥିଲେ ଯେଉଁ ପ୍ୟାଣ୍ଟ, ସେଇ ପ୍ୟାଣ୍ଟ ଗୁଡ଼ା ବି, ସେଇ ପ୍ୟାଣ୍ଟ ଗୁଡ଼ା ଟିକେ ଦେଖେଇବେ ବାପା, ଯେଉଁ ସବୁବେଳେ ପିନ୍ଧନ୍ତି କଟନ୍। ଦେଖାନ୍ତୁ ଆଗ ଜିନିଷଟା ସେଇଟା କି ନାହିଁ ଦେଖିବା। ହଁ, ଏଇଟା ହାଫ୍ ନା ଫୁଲ୍? ଆଉ ଫୁଲ୍ ବାଲା ନାହିଁ? ଏଗୁଡ଼ା କେତେ ଲେଖା?
150 ଟଙ୍କା ଆଜ୍ଞା।
ହଁ, 150 ଟଙ୍କା। ନେବୁ? ଦେଖେଇଲେ, ସେ ଛୋଟ ଗୁଡ଼ା ଦେଖେଇଲେ ତାର। ଏଗୁଡ଼ା ଛୋଟ କେତେ?
ଏଇଟା 150 ଅଛି, ଏଠୁ ଇଏ 200 ଅଛି।
200 କୋଉଟା? ଏଇଟା?
ହଁ, ଏଇଟା।
କାହିଁକି, ଏଇଟା ତାର ବା 150।
ତାର ନୁହଁ, ସେଟା ଅଲଗା। ଆର ୱାନ୍ ଥାର୍ଡ଼ ଯଦି ନେବେ 350 ଏଇଠି।
ହଁ, ମୁଁ ଏକା କ'ଣ, ତମେ ଏଇଟା କାହିଁ ଅଲଗା କରୁଛ?
ନୁହେଁ ଆଜ୍ଞା, ଆମର ଯାହା ରହୁଛି ଦେଖନ୍ତୁ।
150।
ସେଟା ନୁହଁ, ଏଇଟା 200 ଆଜ୍ଞା।
ଏଇଟା 200 କହୁଛନ୍ତି, ଏଇଟା 150।
ଆପଣମାନେ ଦେଖନ୍ତୁ, 150 ଆଉ 200ରେ କେତେ ସୁନ୍ଦର ସୁନ୍ଦର ବରମୁଡ଼ା ପ୍ୟାଣ୍ଟ। ଆମେ ମା ଝିଅ କଥା ହେଉଛୁ, କେତେ ଶସ୍ତା, କ୍ୱାଲିଟି ବି ବହୁତ ଭଲ ଅଛି। ଯେଉଁଟାକି ଅନଲାଇନରେ ଅଧିକା ରେଟ୍ ପଡ଼େ ସବୁ।
ନା, ତାରି ପ୍ରିଣ୍ଟରେ ଯେଉଁ ଛୋଟଟା କନା ଅଲଗା କି?
କପଡ଼ା ଅଲଗା ଆଜ୍ଞା।
ନା ତ, ଏକା କ୍ୱାଲିଟି ଅଛି ନା ଦୁଇଟା ଯାକ?
ତାହେଲେ ଲମ୍ବା ନେଇ ଯାଉନାହାନ୍ତି, 150 ଟଙ୍କା, କାହିଁ ଛୋଟ ନେବେ?
ଲମ୍ବା ତ ବେଶୀ କନା ଲାଗିଥିବ। ସବୁ ପ୍ୟାଣ୍ଟ ଗୁଡ଼ା ଏଇଟା 150, ଏତେ ଲମ୍ବା ହେଇକି ସେଇଟା।
ସେଟା 200।
200।
ଇଏ 150 ଅଛି, ଏ 150।
ଏଇଠି ଝିଅ ତା ପସନ୍ଦର କିଛି ପ୍ୟାଣ୍ଟ କିଣିବ।
ସେ 200 ପ୍ୟାଣ୍ଟ ଗୋଟେ ଦେଖ, ଏଇଥିରୁ ଗୋଟେ କାଢ଼।
ତାପରେ ଆଗ ଦୋକାନରେ ବି ସେମିତି ପ୍ୟାଣ୍ଟ ଦୋକାନ ଅଛି, ସେଠି ଦେଖିବୁ କାଳେ ପୁଅର କି ତାଙ୍କ ଆଙ୍କର ବି ମିଳିଯାଇପାରେ, ଦେଖିବା। ଆଉ ପ୍ୟାଣ୍ଟ ଗୁଡ଼ା ତ ସବୁ ବଢ଼ିଆ ଲାଗୁଛି, ମୋ ଝିଅର ବି ପସନ୍ଦ ହେଉଛି। ଯେଉଁଟା ପସନ୍ଦ ହେବ କିଣିକି ନେଇଯିବି ଆଉ।
କଲର୍ ନା ଅଲଗା କଲର୍?
ତାର ସେଇ ଲମ୍ବାଟା ଦେଖନ୍ତୁ, ସେଇ କମ୍ପାନୀ।
ହଁ, ଏଇଟା କ୍ୱାଲିଟିଟା ଅଲଗା। ଆରେ, ପ୍ରିଣ୍ଟରୁ ଆମେ କିଛି ଜାଣିପାରୁନୁ ନା।
ପ୍ରିଣ୍ଟଟା ସେମ୍ ରହିବ ଦିଦି।
ଆଚ୍ଛା, ଏଇ ଛୋଟରେ ଏମିତିଆ ପ୍ରିଣ୍ଟର ଅଛି? ଅଛି, ଦେଲେ।
ଅଲଗା କଲର୍ ଖାଲି ରହିବ ଆଉ।
ହଁ, ସେ ଅଲଗା ଅଲଗା କଲର୍, ସେଇ ପ୍ରିଣ୍ଟଟା ଦେ। କେତେ ଏଇଟା? 200?
ଆଜ୍ଞା।
ଆଉ ଗୋଟେ ସେମିତିଆ ପ୍ୟାଣ୍ଟ ଦୋକାନରୁ ପୁଅ ପାଇଁ କିଛି ପ୍ୟାଣ୍ଟ ନେଲି। ସେଇ ଏକା ଦୋକାନ ବୋଲି କିଛି ଦେଖେଇଲେନି। ଚାଲନ୍ତୁ ଆଗକୁ।
ଇଏ କ'ଣ କୁର୍ତ୍ତା ସବୁ? କେତେ ଲେଖା ନେଉଛ? ଯେଉଁଟା ବି ନେଲେ 200। ଦେଖେଇଲେ ଗୋଟେ ନାଇଟି ଖୋଲି, ଭଲ ତ କଟନ୍ ତ, କଟନ୍ଟା ଦେଖାଅ ମୋତେ। ହଁ।
ଦେଖନ୍ତୁ, କଟନରେ ପୁଣି 200 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ନାଇଟି ଗୁଡ଼ା ଅଛି। ଯେଉଁଟା ବି ନେବ 200 ଟଙ୍କା। ଆଉ ଏଇ ଖରାଦିନ ପାଇଁ ତ ଏଇ ନାଇଟି ଗୁଡ଼ା ବହୁତ ବଢ଼ିଆ ହେଇଛି।
ମାନେ ସବୁ ସେମ୍।
ଏବେ ଚାଲନ୍ତୁ ଆଉ ଟିକେ ଆଗ ଦୋକାନକୁ ଯିବା। ଏଇ ସାଇଡ଼ରେ ଦେଖନ୍ତୁ କଳା ମନ୍ଦିର ଅଛି। ସେ ଦୋକାନ ଆଗରୁ ଏଇ ଦୋକାନ ଗୁଡ଼ା ବସିବାକୁ ଦେଉନଥିଲେ, ପୁରା ଫାଙ୍କା ଥିଲା। ଏବେ ତ ମୁଁ ଦେଖୁଛି ସମସ୍ତେ ବସୁଛନ୍ତି। ଏଇଠି ଦେଖନ୍ତୁ, ଷ୍ଟୋଲ୍ ଗୁଡ଼ା 100 ଟଙ୍କା ଲେଖା। ଏଇଠି ବଢ଼ିଆ ଜିନିଷ ଅଛି।
ଏ ସୋହା, ନେବୁ?
ପ୍ୟାକେଟ୍ 10, ପ୍ୟାକେଟ୍ 10, ପ୍ୟାକେଟ୍ 10, ପ୍ୟାକେଟ୍ 10, ପ୍ୟାକେଟ୍ 10।
ଏଇଟା କେତେ?
10 ଟଙ୍କା, 10 ଟଙ୍କା।
ଦେ ମୋତେ ଦେ, ବାଛିକି ଆଣେ।
ଏଇଠି ଦେଖନ୍ତୁ, ମୁଣ୍ଡ ବନ୍ଧା ରବର ଗୁଡ଼ା, ଯେଉଁଟା ବି ନେବ 10 ଟଙ୍କା ଲେଖା। ପୁଣି ପ୍ୟାକେଟ୍ ଗୁଡ଼ା ଅଛି, ମାନେ 6ଟା 12ଟା। ଦେଖି ତ ପୁରା ଲୋଭ ଲାଗିଯାଉଛି।
ହଁ, କଳାଟା ନେ, କଳାଟା। ହଁ, ଆଉ କଲରଫୁଲ୍ ବାଲା ନଉନୁ, ସେ କଲର୍ ବି। ହଁ, ନେଇଯା ଯୋଉଟା, ନହେଲେ ସେ ନା, ସେଗୁଡ଼ା ଭଲ ଲାଗୁନି।
ଏଇଟା। ଆଉ ସେ କ୍ଲିପ୍ ଗୁଡ଼ା କେତେ ନେଉଛ?
10 ଟଙ୍କା ମାଉସୀ, ଯାହା ନେବ 10 ଟଙ୍କା ପ୍ୟାକେଟ୍।
କ୍ଲିପ୍ ବି ନିଏ।
ନିଅ ପ୍ୟାକେଟ୍ 10, ପ୍ୟାକେଟ୍ 10।
ଆଣେ ଗୋଟେ ପ୍ୟାକେଟ୍ ନିଏ।
ପ୍ୟାକେଟ୍ ପ୍ୟାକେଟ୍ କ୍ଲିପ୍ ଗୁଡ଼ା 20 ଟଙ୍କା। ଆମେ ଯେଉଁଗୁଡ଼ାକି ମାର୍କେଟରେ 40 ଟଙ୍କା ଲେଖାରେ ଆଣିଥିଲୁ। ମାନେ 10 ଟଙ୍କାରୁ ମାର୍କେଟିଂ ଆରମ୍ଭ, ତା ଉପରେ ଉପରେ ଯେତେ ନେଇପାରିବେ।
ଆଉ ବ୍ୟାକ୍ କ୍ଲିପ୍ ଅଛି ବ୍ୟାକ୍ର?
ହଁ।
ବ୍ୟାକ୍ କ୍ଲିପ୍ ଅଛି?
ନିଅ ପ୍ୟାକେଟ୍ 10, ପ୍ୟାକେଟ୍ 10।
ନେଇଯିବା ସେତିକି।
ନିଅ ପ୍ୟାକେଟ୍ 10।
ରଖ।
ଏବେ ଚାଲନ୍ତୁ ଆଗ ଦୋକାନକୁ ଯିବା। ଚୁଡ଼ି ଦୋକାନ।
ଏଇ ଯୋଉ ଚୁଡ଼ି ଗୁଡ଼ା କେତେ? ଏଇ ଚଉଡ଼ା ଚଉଡ଼ା।
କେତେ ସୁନ୍ଦର ଚୁଡ଼ି। ଆଉ ଚୁଡ଼ି ଗୁଡ଼ା ଦେଖିଲେ ଆମ ଭଳିଆ ସ୍ତ୍ରୀ ଲୋକମାନେ ଅଟକି ଯାଆନ୍ତି। ଆଉ ବହୁତ ଶସ୍ତା, ଯେଉଁଗୁଡ଼ା କି ଦୋକାନ ମାନଙ୍କରେ 300 400, ଏଠି 100 ଟଙ୍କାରେ ମିଳୁଛି।
ଆଉ ସେଗୁଡ଼ା? ଏଇଟା ଦେଖିଲ କଲରଫୁଲଟା। ଏଇଟା କ'ଣ ମେଟାଲ? ଏଇଟା 100 ଟଙ୍କା। ହଁ, ଏ ଯେଉଁ ଭେଲଭେଟଟା ନା? ଏ କେତେଟା ଚୁଡ଼ି ରହୁଛି? 36। ହଁ, ରଖ। ଆଉ ସେ ଏଇ ସେଇଗୁଡ଼ା ମେଟାଲ ଗୁଡ଼ା?
ପ୍ୟାକେଟ୍ 10, ପ୍ୟାକେଟ୍ 10, ପ୍ୟାକେଟ୍ 10।
100। ଦେଖେଇଲେ ମୋତେ ଗୋଟେ।
पेटीएम कर दो, पेफोन कर दो।
ତାହେଲେ ଏଗୁଡ଼ା 100 ଟଙ୍କା।
ନିଅ ପ୍ୟାକେଟ୍ 10।
ବଢ଼ିଆ ନା? ଗୋଟେ କଲରଫୁଲ୍ ଅଛି, ଗୋଟେ ଇଏ ଅଛି। ସେ କଲର୍ ବାଲା ଦେଖେଇଲ, କଲରଫୁଲ୍ଟା। ନା, ସେଇଟା ଏଇ ମେଟାଲର।
ପ୍ୟାକେଟ୍ 10, ପ୍ୟାକେଟ୍ 10, ପ୍ୟାକେଟ୍ 10, ପ୍ୟାକେଟ୍ 10।
ଧର ତ ଏଇଟା।
10, ପ୍ୟାକେଟ୍ 10।
ରୁହ ରୁହ।
ନିଅ ପ୍ୟାକେଟ୍ 10 ଟଙ୍କା।
ଏଗୁଡ଼ା ସବୁ 100 ଟଙ୍କା।
ପ୍ୟାକେଟ୍ 10 ଟଙ୍କା। ନିଅ ପ୍ୟାକେଟ୍ 10।
ସେ ରେଟ୍ଟା ଦେଲ, ରେଟ୍ଟା। ହଁ, ସେଇଟା। ଏଇଟା ସାଇଜ୍ କେତେ?
2 4।
ବଡ଼ ସାଇଜ୍ ଦେବ? ଏଇ କଲର୍ଟା ଭଲ ଲାଗୁଛି ନା?
ଏଇ ରେଡ଼୍ କଲର୍ର ମୋ ସାଇଜ୍ର ଚୁଡ଼ି ନେଇକି ଆସିଲି, ଯେଉଁ ଚୁଡ଼ିକି ଆଜି ଯାଏ ପିନ୍ଧିଛି, କିଛି ବି ଖରାପ ହେଇନି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ବ୍ୟାଗ୍ ଗୁଡ଼ା ତିନିଟା ବ୍ୟାଗ୍କୁ 100 ଟଙ୍କା, ସେଇଥିରୁ ବି ନେଇକି ଆସିଲି, କାରଣ ତା ଜିନିଷପତ୍ର ରଖିବାକୁ ତାକୁ ଭଲ ହେବ।
ସେ ପିଙ୍କ କଲର୍ ନେବୁ ନା କ'ଣ?
ହଁ, ସେ ପିଙ୍କଟା ବି ଭଲ ଅଛି।
ହଁ, ସେ ବ୍ୟାଗ ଦେଖ, 100 ଟଙ୍କା ନା? ଏଇଠି ନାହାନ୍ତି କିଏ? ଏଇ ଲଣ୍ଡ୍ରି ବ୍ୟାଗ୍ ଗୁଡ଼ା କେତେ କ'ଣ ରଖିଛ? ଏଇଟା କେତେ ନେବ କହୁନ ଏଇଗୁଡ଼ା? ହଉ, ଦିଅ, ଗୋଟେ ଲଣ୍ଡ୍ରି ବ୍ୟାଗ୍ ଦିଅ। ହଁ, ନେଇଯାଅ, ନେଇଯାଅ। ଦେଖ ଭାଇ, ଏଇଟା କେତେ ଦେବି କୁହ, ଲାଷ୍ଟ ଦାମ। ଧର ଛାପ ଦେଖିଲ, ଏତେ ଛୋଟ। ଆଉ ଟିକେ ସେଇଠି ବୋଧେ ବେଶୀ ଥିଲା ନା? ଏଇଟା 20 ଟଙ୍କା ହେଇଥିବ ବୋଧେ ନା? ଆଉ ନେଲ୍ କଟର୍ ଦେଖେଇଲ। ବଡ଼ ନେବନି ତ? ଭଲ ନେଲ୍ କଟର୍ ଦିଅ, ଭଲଟା ଟିକେ ଭଲ। ଏଗୁଡ଼ା କେତେ ଲେଖା ନେଉଛ?
ଏଇଟା ଅଛି 20, ଏଇଟା 30। ଆଉ ଗୋଟେ ନେବେ 60 ଟଙ୍କା।
ହଁ, ସେଇ 60, ସେଇଟା ଦେଖ। ଏଇଟା କ'ଣ ଏମିତି ବାଜୁଛି ମ? ଆଉ ଗୋଟେ ଦଉନ, ଏଇଠି ହାତରେ ବାଜୁଛି କିନ୍ତୁ ଖଡ଼ଖଡ଼ିଆ।
ନା, ଏଇଟା ମଝିରେ ଏଇଟା ରହୁଛି, ଏଇଟା ସେଇଟା ସାଙ୍ଗରେ କିଛି।
ଏଇଟା ଦେଖିଲ ସେ।
ଏଟାର ଅଲଗା କିଛି ନାହିଁ?
ଅଲଗା କଲର୍ ଦିଅ। ସେଇଟା, ହଁ, ସେଇ କଲର୍। ଏଇଟା ତ ଆହୁରି ଏଇଟା ଦେଖିଦେ, ଖୋଲିକି ଦେଖିଦେ। କେତେ ନେବ ଭାଇ?
ଏବେ ଚାଲିଲୁ ବଜାର କୋଲକାତା। ଏଠି ତ ଆହୁରି ଶସ୍ତା ସବୁ ଜିନିଷ। ଚାଲନ୍ତୁ ତା ଭିତରେ ଯିବା ଆଉ ଦେଖିବା। ଯେତେବେଳେ ଏତେ ବଡ଼ ଚାନ୍ସ ମିଳିଛି, ମାନେ 2 ବର୍ଷ ପରେ ଘରୁ ବାହାରିଛୁ, ତ କାହିଁକି ସେ ଚାନ୍ସଟା ହାତ ଛଡ଼ା କରିବା? ଏଇ ଚପଲଟା ଦେଖନ୍ତୁ, କେତେ ଶସ୍ତା ଅଛି। ଏଇଟା 99 ରୁପିଜ୍ ଅଛି। ବାଥରୁମ୍ ସ୍ଲିପର୍ ତ କରିହେବ, ଏତେ ଶସ୍ତାରେ ମିଳୁଛି।
ଏଇ ଦେଖ, ଏଇଟା ନେବ ନା ଏଇ କଲର୍ ନେବ? ସୋହା, ଏମିତିଆ ବଟଲ୍ ନେବୁ? ହଁ, ସେଇଟା ବଢ଼ିଆ ଲାଗୁଛି। କେତେ?
100 ଟଙ୍କା।
ହଁ, ଭଲ ହେଇଛି ତ। ଦୁଇଟା ନେଇଯା। ଆମେ ବି ବାପାଙ୍କର ମୋର ପାଣି ନେବୁ କେଉଁଥିରେ?
ତୁ ଗୋଟେ ତୋର ନେଇଯା, ଆମର ଗୋଟେ ନେଇଯା। ସେଇଟା। ହଁ, ତୁ କୋଉଟା ନେବୁ ନେ। 100 ଟଙ୍କା ବାଲା।
କଲରଟା ନେବ ତ?
ହଁ।
ଏଇଟା ଠିକ୍ ଅଛି। ଭଲ ଦେଖାଯାଉଛି। ଏଇଟା ଭଲ ଦେଖାଯାଉଛି।
ହଁ, ନେଇଯା।
ନବ ତ?
ହଁ, ନେଇଯା। ଏବେ ପାଣି ନେବାକୁ ପଡ଼ିବ ନା।
ବହୁତ ସୁନ୍ଦର ସୁନ୍ଦର ମିଲ୍ଟନ ବଟଲ୍ ଗୁଡ଼ା ଥିଲା 100 ଟଙ୍କା ଲେଖାରେ। ଆଉ ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ନେଇକି ଆସିଲି, ସବୁଟା ଭିଡ଼ିଓ କରିପାରିଲିନି, କାରଣ ମୋ ଝିଅ ବିରକ୍ତ ହେଉଥାଏ ଭିଡ଼ିଓ କଲାବେଳକୁ। ଆମେ ଭିଡ଼ିଓ କଲାବେଳକୁ ପିଲାମାନଙ୍କୁ ଲାଜ ଲାଗୁଛି। ତ ମୁଁ କହିଲି ହଉ, ସେତିକି ଥାଉ। ଆଉ ମସଲା ଡବା ଗୁଡ଼ା ବହୁତ ଶସ୍ତା ଥିଲା, ମସଲା ଡବା ଗୁଡ଼ା ବି ଧରିକି ଆସିଛି।
ଏଇ ଚପଲ ଗୁଡ଼ା କ'ଣ ଅଧିକା?
କିଣୁ କିଣୁ ବହୁତ ଜିନିଷ ହେଇଗଲାଣି। ଆଉ ଘରୁ ତିନିଟା ବ୍ୟାଗ୍ ଧରିକି ଆସିଥିଲୁ, ସେଇଟା ଫୁଲ୍। ତ ଏବେ ଭାବିଲୁ ଆଉ ଲୋଭ କରିବିନି, ଘରକୁ ପଳେଇବା। ତଥାପି ଟିକେ ଦେଖୁଛି, ଯଦି ଆଉ କିଛି ପାଇଯାଏ ଛୋଟ ଜିନିଷ, ତାପରେ ପଳେଇବା।
ବେଡ଼ସିଟ୍ ଦେଖିବ?
ତୋ ତକିଆ ପକେଇ। ଏଇଟା କ'ଣ?
ରୁମାଲ।
କିଚେନର ନୁହେଁ ନା?
ନା।
ନା ତ, ଏଇ ଯୋଉ ମୁଣ୍ଡ ତେଲ ଲଗେଇବା।
ହଁ।
ପକାଏ। କେତେ ଅଛି ଏଇଟା?
ନହେଲେ ବାହାରେ ବି ବିକ୍ରି ହଉଥିଲା ନା ସେଠି।
ହଁ, ଏଇଟା 79 ଅଛି।
ଠିକ୍ ଅଛି ତ ବୋଧେ।
ମାନେ କଲର୍ ନା?
ହୁଁ, ସବୁ ଏକା ଗୋଟେ।
ଏବେ ଘରକୁ ଯିବା ପାଇଁ ବାହାରିଲୁ। ଆଉ ବାଟରେ ଯଦି କିଛି ଜିନିଷ, ଛୋଟ ମୋଟ ଜିନିଷ ପଡ଼ିବ ବା ପାଇବୁ, ତାହେଲେ କିଣିଦେବୁ। ସବୁ ଜିନିଷ ଝିଅ ପାଇଁ କିଣା ହେଉଛି। ଆଉ କ'ଣ ପାଇଁ କିଣୁଛି ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏବେ ଚାଲନ୍ତୁ, ରାତି ବି ବହୁତ ଅଧିକା ହେଇଗଲାଣି, କାରଣ ଏଇ ମାର୍କେଟ ଭିତରେ ପଶିଲେ କେତେ ଟାଇମ୍ ଜଣାପଡ଼େନି। ମୁଁ ଆଉ କେବେ ଆସିଲେ ଆପଣମାନଙ୍କୁ ଭଲ କରି ଦେଖେଇବି, କାରଣ ଏଇଠି ଖାଲି ନାଇଟି ଦୋକାନ ଗୁଡ଼ା ଭର୍ତ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ନାଇଟି ମିଳେ।
ହଁ, ଏଇଠି ହାଙ୍ଗର ଅଛି ବୋଧେ। ହଁ, ତମେ ହାଙ୍ଗର ରଖିଛ କି? ହାଙ୍ଗର ଅଛି, ଦେଖେଇଲେ ଟିକେ। ଏଇଗୁଡ଼ା ଲଣ୍ଡ୍ରି ବ୍ୟାଗ୍ କେତେ ଲେଖା ନେଉଛ? 180।
ବାସ୍, ଏବେ ଆମର କିଣାକିଣି ସରିଲା। ଏବେ ପାର୍କିଂ ଷ୍ଟାଣ୍ଡକୁ ଚାଲିଲୁ। ଆଉ ବାଟରେ ଗଲାବେଳେ ଯେଉଁ ଦୋକାନ ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ଗୁଡ଼ା। ମୁଁ ଆଉ କେବେ ଆସିଲେ ଭଲସେ ଆପଣମାନଙ୍କୁ ଦେଖେଇବି, କାରଣ ବହୁତ ତରତର ଥିଲି। ଏଇ ପାର୍କିଂ ଷ୍ଟାଣ୍ଡରୁ ଗାଡ଼ି ବାହାର କରିସାରିଲିଣି, ଏବେ ଘରକୁ ପଳେଇବୁ। ଆପଣମାନଙ୍କୁ ଆଜିକାର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।